ଗାଁରେ ମଦ ବନ୍ଦ ପାଇଁ ମହିଳାଙ୍କ ମଦମୁକ୍ତ ଅଭିଯାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା ଗାଁରେ ମଦ ବନ୍ଦ କରିବା ନେଇ ଅଣ୍ଟା ଭିଡ଼ିଲେ ମହିଳା। ଏଥିପାଇଁ ଗାଁର ଶତାଧିକ ମହିଳା ଗ୍ରାମେଶ୍ୱରୀ ପୀଠରୁ ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। ଗାଁରେ ମଦ ବିକ୍ରି ହେବା ଫଳରେ ଅନେକ ଲୋକ ମଦ ପିଇ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଘରେ ମାରପିଟ କରିବାରୁ ଗାଁର ମହିଳାମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ଅନେକ ପରିବାର ମଦ ଯୋଗୁଁ ଉଜୁଡ଼ି ଯାଉଛି। ଗାଁରୁ ସବୁଦିନ ପାଇଁ ମଦକୁ ବନ୍ଦ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗାଁର ଶତାଧିକ ମହିଳା ଗ୍ରାମେଶ୍ୱରୀଙ୍କ ପୀଠରେ ମଦମୁକ୍ତ ଗାଁ ପାଇଁ ଶପଥ ନେବା ସହିତ ପୁରା ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ।
ଆମ ଗ୍ରାମରେ ଆଜି ମଦମୁକ୍ତ ପାଇଁ ରାଲି କରାଗଲା। ଆମେ ସମସ୍ତେ ମା ଭଉଣୀ ଗ୍ରାମେଶ୍ୱରୀଙ୍କ ଠାରେ ପୂଜା ପାଠ କରି ଆମ ଗାଁର ତିନୋଟି ସାହିରେ ଆମେ ସବୁ ଦେବାଦେବୀଙ୍କ ପାଖରେ ପୂଜା ପାଠ କରି ଶପଥ ନେଇଛୁ, ଆମର କେମିତି ଏଇ ଗ୍ରାମରେ ମଦ ବନ୍ଦ କରାଯାଉ।
ଆମ ଗାଁରୁ ମାନେ ଆମ ଗାଁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ମହିଳାମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି ମଦ ପିଇକି, ସେଇ ବିଷୟରେ ଆମେ ଆଜି ଏକତ୍ରିତ ସମସ୍ତେ ହେଇଛୁ। ଆମେ ଚାହୁଁଛୁ ଆମ ଗାଁରୁ ଯେପରି, ପ୍ରାୟତଃ ଗାଁରୁ ମଦ ଦୂରେଇ ଗଲାଣି, କିନ୍ତୁ ଆମ ଗାଁରେ ବିକ୍ରି ଚାଲିଛି। ଆମେ ଚାହୁଁଛୁ ଆମ ଗାଁ ଯେପରି ମଦମୁକ୍ତ ଅଞ୍ଚଳ ହେଉ, ନାରୀମାନେ ନିଜ ପରିବାର ସହିତ ଭଲରେ ରହି ରୁହନ୍ତୁ।
ଗାଁରେ ମଦ ବନ୍ଦ ପାଇଁ ମହିଳାଙ୍କ ମଦମୁକ୍ତ ଅଭିଯାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା ଗାଁରେ ମଦ ବନ୍ଦ କରିବା ନେଇ ଅଣ୍ଟା ଭିଡ଼ିଲେ ମହିଳା। ଏଥିପାଇଁ ଗାଁର ଶତାଧିକ ମହିଳା ଗ୍ରାମେଶ୍ୱରୀ ପୀଠରୁ ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। ଗାଁରେ ମଦ ବିକ୍ରି ହେବା ଫଳରେ ଅନେକ ଲୋକ ମଦ ପିଇ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଘରେ ମାରପିଟ କରିବାରୁ ଗାଁର ମହିଳାମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ଅନେକ ପରିବାର ମଦ ଯୋଗୁଁ ଉଜୁଡ଼ି ଯାଉଛି। ଗାଁରୁ ସବୁଦିନ ପାଇଁ ମଦକୁ ବନ୍ଦ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗାଁର ଶତାଧିକ ମହିଳା ଗ୍ରାମେଶ୍ୱରୀଙ୍କ ପୀଠରେ ମଦମୁକ୍ତ ଗାଁ ପାଇଁ ଶପଥ ନେବା ସହିତ ପୁରା ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ।
ଆମ ଗ୍ରାମରେ ଆଜି ମଦମୁକ୍ତ ପାଇଁ ରାଲି କରାଗଲା। ଆମେ ସମସ୍ତେ ମା ଭଉଣୀ ଗ୍ରାମେଶ୍ୱରୀଙ୍କ ଠାରେ ପୂଜା ପାଠ କରି ଆମ ଗାଁର ତିନୋଟି ସାହିରେ ଆମେ ସବୁ ଦେବାଦେବୀଙ୍କ ପାଖରେ ପୂଜା ପାଠ କରି ଶପଥ ନେଇଛୁ, ଆମର କେମିତି ଏଇ ଗ୍ରାମରେ ମଦ ବନ୍ଦ କରାଯାଉ।
ଆମ ଗାଁରୁ ମାନେ ଆମ ଗାଁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ମହିଳାମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି ମଦ ପିଇକି, ସେଇ ବିଷୟରେ ଆମେ ଆଜି ଏକତ୍ରିତ ସମସ୍ତେ ହେଇଛୁ। ଆମେ ଚାହୁଁଛୁ ଆମ ଗାଁରୁ ଯେପରି, ପ୍ରାୟତଃ ଗାଁରୁ ମଦ ଦୂରେଇ ଗଲାଣି, କିନ୍ତୁ ଆମ ଗାଁରେ ବିକ୍ରି ଚାଲିଛି। ଆମେ ଚାହୁଁଛୁ ଆମ ଗାଁ ଯେପରି ମଦମୁକ୍ତ ଅଞ୍ଚଳ ହେଉ, ନାରୀମାନେ ନିଜ ପରିବାର ସହିତ ଭଲରେ ରହି ରୁହନ୍ତୁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।